ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ଓ ରସୁଲପୁର ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ସମେତ ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ବିଭିନ୍ନ ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ଆସିଥିବା ଅଟା, ସୁଜି ଆଦି ଆଜି ଯୋଗାଇ ଦିଆଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାସ୍ଥିତ ସତ୍ସଙ୍ଗ ବିହାର ନିକଟରୁ ଟ୍ରକ୍ ଯୋଗେ ବନ୍ୟା କ୍ଷତିଗ୍ରସ୍ତ କୋରେଇ, ଯାଜପୁର, ବିଞ୍ଝାରପୁର, ଦଶରଥପୁର ଓ ବରୀ ଆଦି ବ୍ଲକକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର, ସାଂସଦଙ୍କ ପ୍ରତିନିଧି କାହ୍ନୁଚରଣ ଦାସ ଓ ଧର୍ମଶାଳା ବ୍ଲକ ଆତ୍ମାର ଅଧ୍ୟକ୍ଷ ଉପେନ୍ଦ୍ର କୁମାର କରଙ୍କ ଉପସ୍ଥିତିରେ 100 ଟନ୍ ଅଟା, 50 ଟନ୍ ସୁଜି ପଠାଯାଇଛି। ଆଗାମୀ କିଛି ଦିନ ପାଇଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଏଭଳି ରିଲିଫ ପ୍ରଦାନ ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀମତୀ ପ୍ରଧାନ କହିଛନ୍ତି। ଏହି କ୍ରମରେ ଆଜି ଧର୍ମଶାଳା ଓ ରସୁଲପୁର ବ୍ଲକରେ ବନ୍ୟା କ୍ଷତିଗ୍ରସ୍ତମାନଙ୍କ ପାଇଁ 35 ଟନ୍ ଅଟା ଓ 10 ଟନ୍ ସୁଜି ପ୍ରଦାନ କରାଯାଇଛି। ଏଥିସହିତ ଧର୍ମଶାଳା ବ୍ଲକର ବନ୍ୟା କ୍ଷତିଗ୍ରସ୍ତମାନଙ୍କ ପାଇଁ ତହସିଲ ତରଫରୁ 8200 ପଲିଥିନ୍ ପାଲ ବଣ୍ଟନ କରାଯାଇଥିବା ବେଳେ ରସୁଲପୁର ବ୍ଲକରେ 1200 ପଲିଥିନ୍ ପାଲ ବଣ୍ଟନ କରାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଜି ଉଭୟ ରସୁଲପୁର ଓ ଧର୍ମଶାଳା ବ୍ଲକର ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ 5000 ପଲିଥିବା ପାଲ ବଣ୍ଟନ କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲାରେ ଯେଉଁ ଭୟାନକ ବନ୍ୟା ପରିସ୍ଥିତି ହେଇଛି, ଲୋକମାନଙ୍କର ଯେଉଁ ସମସ୍ୟା ହେଇଛି, ପାଣି ଘର ଭିତରେ ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ସେଇ କଥାକୁ ଆଧାର କରି, ସେଇ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଥମେ ବନ୍ୟା ବିପନ୍ନମାନଙ୍କୁ ଭେଟ କରିକି ଯାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ନେତୃତ୍ୱମାନେ ଅନୁଭବ କଲେ ଯେ ଆମ ଜିଲ୍ଲାରେ ଯେଉଁ ବନ୍ୟାଟା ହେଇଛି, ତା'ର ସୁଧାରକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଭବ କରିଥିଲେ ଯେ ମୋର ଜିଲ୍ଲାକୁ ଯିବାର ଆବଶ୍ୟକତା ଅଛି, ଯେହେତୁ ଯାଜପୁର ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ବନ୍ୟାର ଭୟାବହ ପରିସ୍ଥିତି ହେଇଛି, ଲୋକମାନେ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି, ପାଣି ଘେରରେ ଅଛନ୍ତି। ତେଣୁ ସେଇ କଥାକୁ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଆଉ ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ଆସିକିରି ବନ୍ୟା ପରିସ୍ଥିତିକୁ ଦେଖିଥିଲେ ଏବଂ ବନ୍ୟାଞ୍ଚଳ ବୁଲିଥିଲେ। ନିଜେ ପାଦରେ ଚାଲି ଚାଲି, ଡଙ୍ଗାରେ, ବୋଟ୍ରେ ଯାଇକିରି ବନ୍ୟା ପାଣି ଘେର ଭିତରେ ଥିବା ଲୋକମାନଙ୍କୁ ଭେଟିଥିଲେ, ତାଙ୍କର ଦୁଃଖ ବୁଝିଥିଲେ। ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ସାଧାରଣ ଲୋକଙ୍କର ସରକାର। ସେଇ କଥାରୁ ସେ ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଏଠି ଲୋକଙ୍କର ଦେଖିଲେ, ଅନୁଭବ କଲେ, ଜାଣିଲେ ଲୋକ କେତେ ହଇରାଣ ଅସୁବିଧାରେ ଅଛନ୍ତି, ସେଥିପାଇଁ ସେ ତୁରନ୍ତ ଯାଇ ସରକାରଙ୍କ ତରଫରୁ ସେ ନିଜେ 400, 450ରୁ 500 ଟନ୍ ଚୁଡ଼ା, ଅଟା, ସୁଜି ଏବଂ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ସେ ପଠେଇଛନ୍ତି ଏବଂ ତାହା ଯାଇକରି ଆମର ଯାଜପୁର କନଷ୍ଟିଚୁଏନ୍ସି, ବିଞ୍ଝାରପୁର କନଷ୍ଟିଚୁଏନ୍ସି, ବରୀ କନଷ୍ଟିଚୁଏନ୍ସି, କୋରେଇ କନଷ୍ଟିଚୁଏନ୍ସି, ଧର୍ମଶାଳାର କିଛି ଅଂଶ ବି ସେଥିରେ ଅଛି। ବିଭିନ୍ନ କନଷ୍ଟିଚୁଏନ୍ସି ସେ ପଠେଇଛନ୍ତି ଖାଦ୍ୟ, ଶୁଖିଲା ଖାଦ୍ୟ। ତା ଆମର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି ସେଠାରେ ଖାଦ୍ୟ ପହଞ୍ଚିବ। ତେଣୁ ଆମେ ଯାଜପୁର ଜିଲ୍ଲା ତରଫରୁ ସମସ୍ତ ନେତୃତ୍ୱ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନିଜେ ମୁଁ ଜିଲ୍ଲା ସଭାପତି, ଆମେ ସମସ୍ତେ ସେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଦେଉଛୁ ଯେ ସାଧାରଣ ଲୋକ ଆଜି ଦେଖିଛନ୍ତି, ଆଜି ସାଧାରଣ ଲୋକଙ୍କ କତିରେ ପ୍ରମାଣିତ ହେଇଗଲା ଯେ ଦୁଃଖ ଦୁର୍ବିପାକରେ ଏଭଳି ବନ୍ୟା ଭିତରେ ଥିବା, ଦୁଃଖ ଜଞ୍ଜାଳରେ ଥିବା ଲୋକମାନଙ୍କ ପାଖରେ ସାଧାରଣ ଲୋକଙ୍କର ସରକାର ମୋହନ ଚରଣ ମାଝୀ କିଭଳି ଆଜି ପହଞ୍ଚିଲେ, ପାଦରେ ଚାଲିଲେ, ଡଙ୍ଗାରେ ଗଲେ, ବୋଟରେ ଦେଖିଲେ ଏବଂ ଅନୁଭବ କରିକିରି ସାଙ୍ଗେ ସାଙ୍ଗେ ତୁରିତ ବେଗରେ ତାଙ୍କ ପାଖକୁ ଶୁଖିଲା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଚିନ୍ତା କଲେ ଏବଂ ତାହାକୁ ମଧ୍ୟ ଫଳପ୍ରଦ କରାଇଲେ। ଆଜି ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ଗାଡ଼ି ସବୁ ଥୁଆ ହେଇଛି, ସେ ହେଉଛି ରିଲିଫ ଗାଡ଼ି। ଏଥିରେ 500 ଟନ୍, 400ରୁ 500 ଟନ୍ ଖାଦ୍ୟ ସାମଗ୍ରୀ ସାଧାରଣ ଲୋକଙ୍କ ପାଇଁ, ପାଣି ଘରେ ଥିବା ଲୋକଙ୍କ ପାଇଁ ମହଜୁଦ ଅଛି। ଏ ତୁରିତ ଆଜି ସେମାନଙ୍କ ପାଖରେ ପହଞ୍ଚିବ, କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବଣ୍ଟନ କରାଯିବ। ତେଣୁ ଆମେ ସମସ୍ତେ ଜିଲ୍ଲା ତରଫରୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟରଙ୍କୁ ଏବଂ ମନମୋହନ ସାମଲ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।